ସରକାର ଯେଉଁ ସଟଡାଉନ ଏବଂ ଅନଲକ୍ 2ରେ ଯେଉଁ ଆଭିମୁଖ୍ୟ ଗ୍ରହଣ କଲେ, ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ମୋଡିଫିକେସନ କରିଛନ୍ତି ଅନଲକ୍ 2ରେ, ଆପଣ ଯଦି ଦେଖିବେ, ଆମେ ମଧ୍ୟ ଚର୍ଚ୍ଚା କରିଛୁ ଯେ ଯୋଉ 7ଟାରୁ 5ଟା ରଖିଥିଲେ, ତାକୁ ମୋଡିଫାଏ କରିକି 9ଟାରୁ 5ଟା କରିଛନ୍ତି। ସେଥିରେ ନିଶ୍ଚୟ ସମସ୍ତଙ୍କୁ ସାହାଯ୍ୟ କରିବ। ଯୋଉମାନେ ଏଥିରେ ପ୍ରଭାବିତ ହଉଛନ୍ତି, ସେମାନେ ଏଥିରୁ ବେନିଫିଟେଡ ହେବେ ଏବଂ ନିଶ୍ଚୟ ଯୋଉ କୋହଳ କରିଛନ୍ତି, ସେଟା ସ୍ପେସିଆଲି ସ୍ମଲ ଟ୍ରେଡର୍ସ ବା ଉଠା ଦୋକାନୀ, ସେମାନେ ନିଶ୍ଚୟ ଏଥିରୁ ଉପକୃତ ହେବେ। ତେବେ ଯୋଉ 10ଟା
କିନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁ, ବାରମ୍ବାର ଆପଣ କହି ଆସୁଥିଲେ, ଶନିବାର ରବିବାର ଯେଉଁ ସଟଡାଉନ ହେଉଛି, ତାର ଏକ ବଡ଼ ଧରଣର ପ୍ରଭାବ ରହିଛି ଅର୍ଥନୀତି କ୍ଷେତ୍ରରେ। ଲୋକମାନେ ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି, ହୋଟେଲ ମାନେ କାମ କରିପାରୁନାହାନ୍ତି, ଶୁକ୍ରବାର ସୁଦ୍ଧା ଆଉ କୌଣସି ଗେଷ୍ଟ ରହିପାରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ କୌଣସି କୋହଳ ମନୋଭାବ ସରକାର ଦେଖେଇ ନାହାନ୍ତି। ଶନିବାର ରବିବାର ପୁଣି ସଟଡାଉନ ରହିବ। ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ, ଶ୍ରୀଯୁକ୍ତ ରାଜୀବ ସାହୁ?
ଦେଖନ୍ତୁ, ଆମେ ମୂଳରୁ ମଧ୍ୟ କହିଛୁ ଯେ ସପ୍ତାହରେ ଆପଣ ଯଦି 2 ଦିନ ବନ୍ଦ କରିଦଉଛନ୍ତି, କମ୍ପ୍ଲିଟ ସଟଡାଉନ କରୁଛନ୍ତି, ସେଟା ନିଶ୍ଚୟ ବ୍ୟାଘାତ କରିବ କୋଉଠି ନା କୋଉଠି ବ୍ୟବସାୟିକ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ଯୋଉ ସାଧାରଣ ଜୀବନ ବ୍ୟାହତ ହଉଛି ଏବଂ ସେଥିରେ କିଛିଟା ଆଡଭର୍ସ ଇମ୍ପାକ୍ଟ ମଧ୍ୟ ପଡୁଛି। କାରଣ ଫ୍ରାଇଡେ ଦିନ ଯୋଉ ଗହଳି ହଉଛି, ତାକୁ ସେଟା ତାର କ୍ରିଏସନ ହଉଛି ସାଟରଡେ ସଣ୍ଡେରେ। ତେଣୁ ଆମେ ଭାବିଥିଲୁ ଯେ ଯଦିଓ ସେଇ 10ଟା ଡିଷ୍ଟ୍ରିକ୍ଟ ବେଶୀ ପ୍ରଭାବିତ କୋଭିଡ-19 ରୁ, ସେଥିରେ ଯଦି ଆଟଲିଷ୍ଟ ତାକୁ ଶନିବାର ଦିନଟା ଛାଡିକି କେବଳ ରବିବାର ଦିନଟା ସଟଡାଉନ ରଖିଥାନ୍ତେ, ସେଟା ଆହୁରି ନିଶ୍ଚୟ ସାହାଯ୍ୟ କରିଥାନ୍ତା। କାରଣ ଆପଣ ଯଦି 2 ଦିନ ସପ୍ତାହରେ ତାକୁ ବନ୍ଦ କରିବେ, ନିଶ୍ଚୟ ସେଟା ଯୋଉ ଜୀବନକୁ
ଅର୍ଥନୀତିକୁ ପ୍ରଭାବିତ କରିବ। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଏ ରାତ୍ରିକାଳୀନ କର୍ଫ୍ୟୁ ଯାହା 9ଟାରୁ କରାଯାଇଛି ଏବଂ ଯାହା ସହିତ ରାଜୀବ ସାହୁ କହୁଥିଲେ ଶନିବାର ଆଉ ରବିବାର ସଟଡାଉନ, କେବଳ ରବିବାର କରିଥିଲେ ଭଲ ହେଇଥାନ୍ତା, ଆପଣଙ୍କର ପ୍ରତିକ୍ରିୟା କ'ଣ, ଶ୍ରୀଯୁକ୍ତ ବିଷୋୟୀ?
ସେଟା
ଓଡ଼ିଶା ରବିବାର ଏବଂ ଶନିବାର ଏବଂ ରବିବାର ଯୋଉ ସଟଡାଉନ କରିଛନ୍ତି, ସେ ଭାରତ ବର୍ଷରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ଓଡ଼ିଶାକୁ ଦେଖିକି ବର୍ତ୍ତମାନ ଭାରତର ଅନ୍ୟ ରାଜ୍ୟ ଗୁଡ଼ିକ ବର୍ତ୍ତମାନ ତାହାକୁ ଆପଣେଇଛନ୍ତି। ୟା ପଛରେ ଗୋଟେ ବହୁତ ବଡ ସୁଚିନ୍ତିତ ରଣନୀତି ରହିଛି। ଆପଣ ଦେଖିବେ, ରବିବାର ଶନିବାର ଏ 2 ଦିନରେ ମାନେ ଇଣ୍ଟ୍ରାଷ୍ଟେଟ୍ ଏବଂ ଇଣ୍ଟ୍ରାଷ୍ଟେଟ୍ ମୁଭମେଣ୍ଟ ବହୁତ ହୁଏ ଏବଂ ତାକୁ ରୋକିବାରେ ଏଇଟା ଗୋଟେ ବହୁତ ବଡ ସାହାଯ୍ୟ କରିବ। ଏବଂ ରାଜ୍ୟ ସରକାର 11ଟା ଜିଲ୍ଲାରେ କରିଥିଲେ ୱିକେଣ୍ଡ ସଟଡାଉନ। ଏବେ ବଲାଙ୍ଗୀରକୁ ସେଥିରୁ ବାଦ ଦେଇ ଦେଇଛନ୍ତି, କାରଣ ବଲାଙ୍ଗୀରରେ ଏବେ ବର୍ତ୍ତମାନ ବିଶେଷ କେସ୍ ଦେଖାଯାଉନି। ଯୋଉ 10ଟା ଜିଲ୍ଲାରେ ବେଶୀ କେସ୍ ଦେଖାଯାଉଛି, ତାରି ଉପରେ ବର୍ତ୍ତମାନ କଡା ନଜର ରଖିଛନ୍ତି ରାଜ୍ୟ ସରକାର।
କିନ୍ତୁ ଆପଣ ଯୋଉ ଇଣ୍ଟରଷ୍ଟେଟ୍ ଟ୍ରେଡ୍ କଥା କହୁଥିଲେ, ରାଜ୍ୟ ରାଜ୍ୟ ଭିତରେ ବାଣିଜ୍ୟ, ଆପଣ ଭାବୁନାହାନ୍ତି କି ଅର୍ଥନୀତି ପାଇଁ ଏସବୁ ନିହାତି ଗୁରୁତ୍ୱପୂର୍ଣ୍ଣ? ଆମେ ବହୁତ ଦିନ ଧରି ତାଲା ବନ୍ଦ ଭିତରେ ରହିଲୁଣି, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ବର୍ତ୍ତମାନ ତାଲା ଖୋଲିବା କଥା ଆମେ କହୁଛୁ, ଅନଲକ୍ 2ରେ ଆମେ ପହଞ୍ଚିଛୁ। ତ ଆ ଭିତରେ ଯଦି ସଟଡାଉନ ରହିବ, ଲକଡାଉନ ରହିବ, କର୍ଫ୍ୟୁ ରହିବ, ତାହେଲେ ଅନଲକ୍ କୋଉଠି ହଉଛି? ତାଲା କୋଉଠି ଖୋଲୁଛି? ତାଲା ତ ପଡ଼ି ପଡ଼ି ଯାଉଛି।
ନାଇଁ, ଇଣ୍ଟରଷ୍ଟେଟ୍ ମାଲ ପରିବହନରେ କୌଣସି କଟକଣା ନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ବା ଇଣ୍ଟ୍ରାଷ୍ଟେଟ୍ ଏବଂ ଇଣ୍ଟରଷ୍ଟେଟ୍ ମାଲ ପରିବହନରେ କୌଣସି କଟକଣା ନାହିଁ। ଏବଂ ଦ୍ୱିତୀୟ କଥା, ଯୋଉ ଅନଲକ୍ ସିଷ୍ଟମ କୁହାଯାଉଛି, ଆପଣ ସେ ଅନଲକ୍ ସିଷ୍ଟମଟାକୁ ଆପଣ ଯୋଉଭଳି ଭାବରେ ଭାବିବା କଥା ସେଭଳି ଭାବରେ ଭାବିବା ଉଚିତ ନୁହଁ। କାରଣ ଆମକୁ ସଦାବେଳେ ଦେଖିବାକୁ ପଡିବ ଯେ ଏଇ ଯୋଉ ମହାମାରୀର ପ୍ରାଦୁର୍ଭାବ କେମିତି ଅଛି ଏବଂ ସେଇ ଅନୁସାରେ ଆମକୁ ଆଗକୁ ବଢିବାକୁ ପଡିବ। ଉଦାହରଣ ସ୍ୱରୂପ ଆମେ ଗୋଟେ ଦେଖୁଛୁ ଯେ ବର୍ତ୍ତମାନ ଯୋଉ ରାତ୍ରିକାଳୀନ କର୍ଫ୍ୟୁ ଯୋଉଟା 7ଟା ବେଳକୁ ରାଜ୍ୟ ସରକାର ଲଗେଇଥିଲେ, ତା ଫଳରେ ଯୋଉମାନେ ଯୋଉ ଉଠା ଦୋକାନୀ ମାନେ ବା ଯୋଉମାନେ ଭେଣ୍ଡର, ଷ୍ଟ୍ରିଟ୍ ଭେଣ୍ଡର ମାନେ, ସେମାନେ ବେଶୀ ଏଫେକ୍ଟେଡ ହେଇଯାଉଥିଲେ। କାରଣ ସନ୍ଧ୍ୟା 6:30 ବେଳକୁ ପୋଲିସ ତାଙ୍କୁ ବାଡେଇକି ହଟେଇ ଦଉଥିଲେ। ଆପଣ ଟୁଟିକରଣର ଯୋଉ ଘଟଣା ଦେଖିଲେ ଏବଂ ଯୋଉଥିରେ କଷ୍ଟୋଡିଆଲ ଡେଥ୍ 2 ଜଣ ମରିଗଲେ, ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ କିଭଳି ଭାବରେ ଅସୁବିଧା ଭିତରେ ଏଇ ଭେଣ୍ଡର୍ସ ମାନେ ଥିଲେ। ଉପଲବ୍ଧ କରିକି ବର୍ତ୍ତମାନ 9ଟା ଘୁଞ୍ଚେଇଛନ୍ତି।
ତ କେନ୍ଦ୍ର ସରକାର କହୁଛନ୍ତି ରାତି 10ଟା ପର୍ଯ୍ୟନ୍ତ ଲୋକମାନେ କାମ କରିପାରିବେ, 10ଟା ପରେ କର୍ଫ୍ୟୁ ହବ। ଓଡ଼ିଶା ସରକାର କହୁଛନ୍ତି ରାତି 9ଟା ବେଳକୁ କର୍ଫ୍ୟୁ ହେଇଯିବ। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ତ ଆପଣ ଭାବୁନାହାନ୍ତି ରାତି 10ଟା ଭଲ ହେଇଥାନ୍ତା ଯଦି ସରକାର ସେଇ ଆଭିମୁଖ୍ୟ ଗ୍ରହଣ କରିଥାନ୍ତେ, କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି?
ଦେଖନ୍ତୁ, ରାତି 10ଟା ପର୍ଯ୍ୟନ୍ତ ଆବଶ୍ୟକତା ନାହିଁ, କେନ୍ଦ୍ର ସରକାର କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କୁ ଯୋଉ ରହିଛି, ଆମେ ପ୍ରାୟ 9ଟା ସୁଦ୍ଧା ଆମର ଯୋଉ ବିଜନେସ, ଯୋଉ ଉଠା ଦୋକାନୀ ମାନଙ୍କର ବିଜନେସ ସରିଯାଏ ଏବଂ ତେଣୁକରି ସେ 9ଟା ପର୍ଯ୍ୟନ୍ତ ନେଇଛନ୍ତି। 10ଟା ପର୍ଯ୍ୟନ୍ତ ନେଲେ କିଛି ଅସୁବିଧା ନାହିଁ, ତାହେଲେ ତ ରାତି ସାରା ବି ଖୋଲିବ, କଣ ଅସୁବିଧା ଅଛି? ତେଣୁକରି ତାକୁ ଗୋଟେ ଆଖି ଆଗରେ ରଖିକିରି କିଭଳି ଭାବରେ ତାକୁ କଣ୍ଟ୍ରୋଲ କରିହବ, ତ ତାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ଏଇଟା ବଢେଇଛନ୍ତି 9ଟା ପର୍ଯ୍ୟନ୍ତ।
ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ଜାଣିବା ପାଇଁ ଚାହିଁବେ, ରାତି 9ଟା ନା ରାତି 10ଟା, ଆପଣ କାହାକୁ ପ୍ରିଫର କରିବେ? କେନ୍ଦ୍ର ସରକାର ରାତି 10ଟା ଠାରୁ କର୍ଫ୍ୟୁ କରିବା ପାଇଁ କହିଛନ୍ତି, ଓଡ଼ିଶା ସରକାର ରାତି 9ରୁ କର୍ଫ୍ୟୁ କରିବେ।
ଦେଖନ୍ତୁ, ପ୍ରଥମ ମୁଁ କହି ରଖେ ଯେ 7ଟା ଯୋଉ ଆଗରୁ ଥିଲା, ସେଟା ନିଶ୍ଚୟ ସମସ୍ତଙ୍କୁ ଅସୁବିଧାରେ ପକଉଥିଲା ଏବଂ 9ଟା ନିଶ୍ଚୟ ତା ଉପରେ ଗୋଟେ ଡିଷ୍ଟିଙ୍କ୍ଟ ଇମ୍ପ୍ରୁଭମେଣ୍ଟ। ଏବଂ ଯେହେତୁ ଆମେ ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆ ଷ୍ଟେଟ୍, ତେଣୁ ଏବଂ ଆପଣ ଯଦି ଦେଖିବେ ବମ୍ବେ ବା ଦିଲ୍ଲୀ, ସେଟା ଯେହେତୁ ୱେଷ୍ଟର୍ଣ୍ଣ ଆଡକୁ ଅଛି, ତାଙ୍କର ସନ୍ଧ୍ୟା ଲେଟ୍ରେ ହୁଏ, ତାଙ୍କର ତେଣୁ କାର୍ଯ୍ୟକ୍ରମ 10ଟା ପର୍ଯ୍ୟନ୍ତ ହୁଏତ ଦରକାର ପଡିବ। କିନ୍ତୁ ଆମେ ଯଦି 9ଟା କରିଛନ୍ତି, ସେଟା ବାଇ ଆଣ୍ଡ ଲାର୍ଜ ବହୁତ ଇମ୍ପ୍ରୁଭମେଣ୍ଟ ହବ। କିନ୍ତୁ ମୁଁ ଆପଣଙ୍କୁ ଯୋଉଟା କହୁଥିଲି ଏବଂ ଆପଣଙ୍କର ମଧ୍ୟ ପ୍ରଶ୍ନ ଥିଲା ଯେ ଯୋଉ ସଟଡାଉନ, ପ୍ରଥମତଃ ଆମେ ସେଥିରୁ କଣ ସୁଫଳ ମିଳିଛି ଆମେ ଜାଣିନୁ। ଦ୍ୱିତୀୟ ହଉଛି ଯେ ଏଇ ଯୋଉ 2 ଦିନ ଗୋଟେ ୱିକେଣ୍ଡରେ ସଟଡାଉନ କରିବା ଦ୍ୱାରା ସେଟା ନିଶ୍ଚୟ ବ୍ୟାଘାତ କରୁଛି। ସେଟା ଯଦି ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ରିଜିଡ ଏବଂ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ସେଇଟା ଯଦି ଶନିବାରଟାକୁ ବାଦ ଦେଇକି କେବଳ ରବିବାରଟାକୁ ରଖିଥାନ୍ତେ, ବୋଧହୁଏ ସେଟା ଆହୁରି କମ୍ଫର୍ଟେବଲ ହେଇଥାନ୍ତା। ଏବଂ ଲୋକମାନେ ଯୋଉ ଭିଡ ଜମାଉଛନ୍ତି ଶୁକ୍ରବାର ଦିନ ବା ଅନ୍ୟ ସମୟରେ, ଯୋଉ ଆଗରୁ ଭିଡ ହଉଥିଲା କୌଣସି ଫେଷ୍ଟିଭାଲ ବା ଅନ୍ୟ ସମୟରେ, ସେଥିରେ ନିଶ୍ଚୟ ସ୍ପ୍ରେଡ ଆଉଟ ହେଇଥାନ୍ତା ଏବଂ ଅଧିକ ସମୟ ମଧ୍ୟ ମିଳିଥାନ୍ତା। ମୁଁ ଭାବୁଛି ରାଜ୍ୟ ସରକାର ତାକୁ ଯେତେବେଳେ ଚିନ୍ତା କରିବେ, ଯେଭଳି ଏଇ ଗତ ମାସ ତୁଳନାରେ ଏଇ ମାସରେ କିଛି ରିଲାକ୍ସେସନ କରିଛନ୍ତି, ହୁଏତ ରାଜ୍ୟ ସରକାର ସେଟାକୁ ମଧ୍ୟ ଚିନ୍ତା କରିପାରନ୍ତି।
କିନ୍ତୁ ଗୋଟିଏ ମାସ ପରେ ବୋଧହୁଏ ଏହାର ପରିବର୍ତ୍ତନ ଘଟିବ। ବର୍ତ୍ତମାନ ଗୋଟିଏ ମାସ ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ନିୟମ ଅନୁସାରେ କାମ କରିବା ପାଇଁ ପଡ଼ିବ, ଅର୍ଥାତ୍ ଶନିବାର ଆଉ ରବିବାର ଘରେ ରହିବା ପାଇଁ ପଡ଼ିବ। ରାତି 9ଟା ପର୍ଯ୍ୟନ୍ତ ଆପଣଙ୍କୁ ରହିବା ପାଇଁ ବାହାରେ ଆପଣ ରହିପାରନ୍ତି, ରାତି 9ଟା ପରେ ଆପଣ ବାହାରେ ରହିପାରିବେ ନାହିଁ। 10ଟି ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।